ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 1C ଅନୁଶୀଳନୀ ଜ୍ୟାମିତିରେ ସଦୃଶ ଦଶମ ଶ୍ରେଣୀର କିଛି ପାର୍ଟ ରହିଯାଇଥିଲା, ଦୁଇଟି ନମ୍ବର ଆଉ ବାକି ଅଛି ମାତ୍ର। ଗୋଟେ ହେଲା 11 ନମ୍ବର, ଗୋଟେ ହେଲା 25 ନମ୍ବର। ଆମେ ସେ ଅନୁଶୀଳନୀ ଆଜି ସାରିବା। ତେଣୁ ଯିବା ଆଜି ଆମେ 11 ନମ୍ବର କୋଶ୍ଚିନ୍କୁ। ତା ପୂର୍ବରୁ ମୁଁ ଜଣାଇଦେବାକୁ ଚାହୁଁଛି, ଆଜି ନବମ ପିଲାମାନଙ୍କ ପାଇଁ ଗୋଟେ ଇଏ ଅଛି, ସୂଚନା ଅଛି ଯେ ଆଜି 6ଟା ବେଳେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ଆଜି ବନ୍ଦ ଥିଲା, କିନ୍ତୁ ଆଜି ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ। ତାପରେ ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ଥିଲା, ଟିକେ ଲମ୍ବା ହେବ, ତଥାପି ଦେଖ ଭଲସେ। ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ, ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁଣି ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ପିଲାମାନେ, ଚାରୋଟି ଜିନିଷ ଅଛି, ତିନୋଟି ଜିନିଷ ଅଛି। ଯେଉଁ ରେଖାଖଣ୍ଡ ମାନେ ତ୍ରିଭୁଜ ଯେଉଁ ଅଙ୍କନ ହେଲା, ସେମାନେ ଚାରୋଟି ତ୍ରିଭୁଜରେ ପରିଣତ ହେଲା। ଦେଖ, ତ୍ରିଭୁଜ ଗୋଟେ ଦେଇଛି, ମୁଁ କରିଛି ଏଠି। ତ୍ରିଭୁଜର କ'ଣ ନା ବାହୁମାନଙ୍କର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ହେଲା ଡି, ବିସିର ମଧ୍ୟବିନ୍ଦୁ ହେଲା ଇ, ଏସିର ମଧ୍ୟବିନ୍ଦୁ ହେଲା ଏଫ୍। ସରିଗଲା। ଚାରୋଟି ତ୍ରିଭୁଜରେ ପରିଣତ ହୁଏ, ଚାରୋଟି ତ୍ରିଭୁଜରେ ପରିଣତ ହେଲା। ଗୋଟେ ହେଲା ଏଇଟା, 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 ଚାରୋଟି ତ୍ରିଭୁଜ। ସେମାନେ ସର୍ବସମ, ଅର୍ଥ ପ୍ରତ୍ୟେକ ତ୍ରିଭୁଜ ସର୍ବସମ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସଦୃଶ। ଅର୍ଥ ମୂଳ ତ୍ରିଭୁଜ କିଏ ନା ଏବିସି ତ୍ରିଭୁଜ। ତାହେଲେ ଏ ତ୍ରିଭୁଜଟା ଏବିସି ସହିତ ସଦୃଶ, ଏଇଟା ବି ଏବିସି ସହିତ ସଦୃଶ, ଡିଇଏଫ୍ ବି ଏବିସି ସହିତ ସଦୃଶ, ସିଇଏଫ୍ ବି ଏବିସି ସହିତ ସଦୃଶ। ଏବଂ ପୁଣି ପ୍ରମାଣ କର, ତିନୋଟି ପ୍ରମାଣ ପିଲାମାନେ ଏଠି ହବ। ପୁଣି ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ, ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ମୂଳ ତ୍ରିଭୁଜ ହେଲା ଏବିସି ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ବାହାରିବ ତାର 1/4, ମାନେ ଚାରି ଭାଗରୁ ଭାଗେ। ପିଲାମାନେ, ଆମେ ଯିବା ଦତ୍ତକୁ ଯିବା ବର୍ତ୍ତମାନ। ଦତ୍ତ ଦେଖ, ଚିତ୍ରଟି ମୁଁ କରିଦେଇଛି, ବଡ଼ ଟିକେ ହବ, ଦେଖ ଭଲସେ। ଦତ୍ତ ତ୍ରିଭୁଜ ଏ ବି ସିରେ BC AB, sorry, AB BC AC ର ମଧ୍ୟବିନ୍ଦୁ ଯଥାକ୍ରମେ, ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ ନା ଏ ବିର ମଧ୍ୟବିନ୍ଦୁ ହେଲା ଡି, ବିସିର ମଧ୍ୟବିନ୍ଦୁ ହେଲା ଇ ଓ ଏସିର ମଧ୍ୟବିନ୍ଦୁ ହେଲା ଏଫ୍। ଗଲା, ଆମେ ପ୍ରମାଣ କରିବା। ମଧ୍ୟବିନ୍ଦୁ ବାହାରି ପଡ଼ିଲା, ଚାରୋଟି ତ୍ରିଭୁଜରେ ବ୍ୟକ୍ତ ହେଲେ। କେତୋଟି ତ୍ରିଭୁଜ? ଚାରୋଟି ତ୍ରିଭୁଜ। ପ୍ରାମାଣ୍ୟ ପିଲାମାନେ ଦେଖ ଭଲସେ ଲେଖିବ। ତିନୋଟି ଜିନିଷ ଲେଖା ହବ। କ'ଣ ତିନୋଟି ଜିନିଷ? କ'ଣ କ'ଣ ନା ତିନୋଟି ଜିନିଷ, ପ୍ରତ୍ୟେକ ସର୍ବସମ, ପ୍ରତ୍ୟେକ ତ୍ରିଭୁଜ ସର୍ବସମ, ଅର୍ଥ ତ୍ରିଭୁଜ ADF ସର୍ବସମ ତ୍ରିଭୁଜ BDE, BDE ସର୍ବସମ ତ୍ରିଭୁଜ DEF, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ CEF, ତ୍ରିଭୁଜ CEF। ଅର୍ଥ ପିଲାମାନେ, ଚାରୋଟି ତ୍ରିଭୁଜ ଆମର ସର୍ବସମ ହେଲା, ପ୍ରତ୍ୟେକ ପୁଣି ମୂଳ ତ୍ରିଭୁଜ ସହିତ ସଦୃଶ। ଆମେ ଲେଖିଦେଇ ପାରିବା ପ୍ରତ୍ୟେକ ମୂଳ ତ୍ରିଭୁଜ ସଦୃଶ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ADE, ADF, ADF ସଦୃଶ ତ୍ରିଭୁଜ ABC, ତ୍ରିଭୁଜ ABC। ପୁଣି ଲେଖିବା ତ୍ରିଭୁଜ BDE, ତ୍ରିଭୁଜ BDE ସଦୃଶ ତ୍ରିଭୁଜ ABC, ତ୍ରିଭୁଜ ABC। ପୁଣି ଲେଖିବା ଆମେ ତ୍ରିଭୁଜ DEF, ତ୍ରିଭୁଜ DEF ସଦୃଶ ତ୍ରିଭୁଜ ABC। ପୁଣି ଆମେ ଲେଖିବା ତ୍ରିଭୁଜ CEF, CEF ସଦୃଶ ତ୍ରିଭୁଜ ABC। ଅର୍ଥାৎ ABC ତ୍ରିଭୁଜ ସହିତ ଏଇଟା ଯଦି ଆମେ ଆଇ ପ୍ରମାଣ ଲେଖିବା, ତାହେଲେ ଏଇଟା ଡବଲ I ପ୍ରମାଣରେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶରେ ଗଲା। ତାପରେ ପିଲାମାନେ କ'ଣ ଦେଇଛି? ଟ୍ରିପଲ I ପ୍ରମାଣ। ଦେଖ, ତିନୋଟି କୋଶ୍ଚିନ୍ ମିଶିକି ଅଛି, ଲମ୍ବା ହେବ ସେଇଥିପାଇଁ। ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। କ'ଣ ଦେଇଛି? ପ୍ରତ୍ୟେକ ତ୍ରିଭୁଜ, ତ୍ରିଭୁଜ ADE ର କ୍ଷେତ୍ରଫଳ, AD ର କ୍ଷେତ୍ରଫଳ is equal to କେତେ ନା ତ୍ରିଭୁଜ BDE ର କ୍ଷେତ୍ରଫଳ, BDE ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ନା ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? ଆଉ ଗୋଟେ ତ୍ରିଭୁଜ ରହିଲା EFC ବା CF, ତ୍ରିଭୁଜ CEF ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ନା 1/4 ତ୍ରିଭୁଜ ABC ର କ୍ଷେତ୍ରଫଳ। ପିଲାମାନେ ଭଲସେ ବୁଝ।
ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆଉ ପ୍ରତ୍ୟେକ କେତେ ଲେଖା? ଚାରି ଭାଗରୁ ଭାଗେ। ମୂଳ ତ୍ରିଭୁଜ ଯେଉଁ ଅଛି ABC ତ୍ରିଭୁଜ, ତାର ଚାରି ଭାଗରୁ ଭାଗେ। ତାହେଲେ ପିଲାମାନେ, ଯିବା ଆମେ ପ୍ରମାଣକୁ ଯିବା। ଗୋଟି ଗୋଟି କରି ଦେଖ, ଭଲସେ ବୁଝ, ଟିକେ ଲମ୍ବା ହେବ। ତିନୋଟି କୋଶ୍ଚିନ୍ ମିଶିକି ଅଛି, ତେଣୁ ଏଟା ଲମ୍ବା ମୁଁ ଲାଷ୍ଟ ରଖିଥିଲି। ତେଣୁ ଦେଖ ପ୍ରମାଣ ପିଲାମାନେ, ଏବିର ମଧ୍ୟବିନ୍ଦୁ ଡି। ଏବିର ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ ଡି, ମଧ୍ୟବିନ୍ଦୁ ଡି। ଯଦି ପିଲାମାନେ ଏବିର ମଧ୍ୟବିନ୍ଦୁ ଡି, ତାହେଲେ ଏଡି ସମାନ ବିଡି। ଏଡି ସମାନ କେତେ ହେବ? BD. That implies AD by BD is equal to 1, ସମୀକରଣ 1। ଯଦି ଏଡି ସମାନ ବିଡି ହେଇଗଲା, ତାହେଲେ ଏଡି ବାଇ ବିଡି, ଏପଟକୁ ବିଡି ଆଣିକି ହରିଦେଲି, କେତେ ହେଲା ନା 1। ତାପରେ ସେପଟକୁ ଯିବା। ମନେକର ପିଲାମାନେ ଆଉ ଗୋଟେ ଏପଟକୁ ଯିବା। ତାହେଲେ ଦେଖ, ଏ ସି ର ମଧ୍ୟବିନ୍ଦୁ ଏଫ୍, ଏ ସି ର ମଧ୍ୟବିନ୍ଦୁ ଏଫ୍। ପୁନଶ୍ଚ ଏ ସି ର ମଧ୍ୟବିନ୍ଦୁ କେତେ ନା ଏଫ୍। ଯଦି ଏ ସି ର ମଧ୍ୟବିନ୍ଦୁ ଏଫ୍ ଥିଲା ପିଲାମାନେ, କ'ଣ ହେଇଯିବ ନା ଏ ଏଫ୍ ସମାନ ସି ଏଫ୍, ଏ ଏଫ୍ ସମାନ C F. That implies A F by C F ସମାନ କେତେ ନା 1, ସମୀକରଣ 2, ସମୀକରଣ 2। ପିଲାମାନେ ଦେଖ, AD by BD 1 ହେଲା, A F by C F 1 ହେଲା, ତାହେଲେ ସମୀକରଣ 1, 2 ଦୁଇଟାକ ସମାନ ହେଇଗଲା। ଏ ଦୁଇଟାକ ହରିଦେଲେ 1, ଏ ଦୁଇଟାକ ହରିଦେଲେ 1। ତାହେଲେ ସମୀକରଣ 1 ଓ 2ରୁ ଆମେ ପାଇଲୁ କ'ଣ ପାଇଲୁ ନା ଦେଖ, ଏଡି ବାଇ ବିଡି ସମାନ A F by C F, AD by BD ସମାନ ଏ ଏଫ୍ ବାଇ ସି ଏଫ୍ ଆମେ ପାଇଲୁ। ଯଦି ଏଡି ବାଇ ବିଡି ସମାନ ଏ ଏଫ୍ ବାଇ ସି ଏଫ୍, ତାହେଲେ ଡି ଏଫ୍ଟା ବି ସି ସହିତ ସମାନ୍ତର ହେଇଯିବ। ଡି ଏଫ୍, ଅତଏବ ଉତ୍ତର DF, sorry, DF parallel BC, DF parallel BC। ତାହେଲେ ଆମେ ପାଇଲୁ କ'ଣ ନା ଡି ଏଫ୍ଟା ବି ସି ସହିତ ସମାନ୍ତର। କାହିଁକି ନା ଉପପାଦ୍ୟ 2, ଯଦି ଏଇଟା ବାଇ ଏଡି ବାଇ ବିଡି ସମାନ ଏଫ୍ ବାଇ ସି ଏଫ୍ ହେବ, ତାହେଲେ ଏଲ୍ ରେଖା ବି ସି ସହିତ ସମାନ୍ତର ଦେଇଥିଲା ସେଠି, ଡି ଏଫ୍ଟା ବି ସି ସହିତ ସମାନ୍ତର ହେବ। ପିଲାମାନେ, ଟିକେ ଯିବା, କ'ଣ ଦେଲା ଦେଖ। ଆମେ ଦୁଇଟି ତ୍ରିଭୁଜ ନେବା, ଦୁଇଟି ତ୍ରିଭୁଜ, ଯେକୌଣସି ଦୁଇଟି ତ୍ରିଭୁଜ ନେଇକି ଆମେ ପ୍ରମାଣ କରିବା। ଦେଇଛି ତ୍ରିଭୁଜ ଆମର ସର୍ବସମ ଦେଇଛି ADF, BD, DF, CF, ଚାରୋଟି ଯାକ ତ୍ରିଭୁଜ ସର୍ବସମ ହେବେ। ଏବଂ ଚାରୋଟି ଯାକ ତ୍ରିଭୁଜ ଦେଖ ପିଲାମାନେ, କ'ଣ ଦେଇଛି ନା ପ୍ରତ୍ୟେକ ତ୍ରିଭୁଜ ମୂଳ ତ୍ରିଭୁଜ ସହିତ ସଦୃଶ। ଯିବା ସେଠିକି ଆମେ ବର୍ତ୍ତମାନ। ଯଦି କ'ଣ ଦେଲା ନା ତ୍ରିଭୁଜ ADF, ତ୍ରିଭୁଜ ABC ରେ ଯିବା ଆମେ ପିଲାମାନେ। ତ୍ରିଭୁଜ ADF ଓ ତ୍ରିଭୁଜ ABC ରେ ପିଲାମାନେ, ADF ଓ ABC, ADF ଛୋଟ ତ୍ରିଭୁଜ, ABC ବଡ଼ ତ୍ରିଭୁଜ, ଏକ କୋଣ ସମାନ ଏକ କୋଣ ଅନୁରୂପ ଲେଖିଦେବା। ADF ସମାନ ABC, ADF କୋଣ ସର୍ବସମ ABC କୋଣ ଗଲା, ଅନୁରୂପ ଲେଖିବା, ଅନୁରୂପ, ଅନୁରୂପ। ତାପରେ ସେପଟୁ ଯିବା, AFD କୋଣ ସମାନ ACB କୋଣ ଅନୁରୂପ, ଏ କୋଣଟା ଏ କୋଣ ସହିତ। ତାହେଲେ ପୁନଶ୍ଚ AFD କୋଣ ସର୍ବସମ ACB କୋଣ ଅନୁରୂପ। ତୃତୀୟ କୋଣ ସାଧାରଣ କୋଣ, DAF କୋଣ ସମାନ BAC କୋଣ, DAF କୋଣ ସର୍ବସମ BAC କୋଣ ସାଧାରଣ କୋଣ, ସାଧାରଣ। ତାହେଲେ ପିଲାମାନେ, ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତାହେଲେ ତ୍ରିଭୁଜ ADF ସଦୃଶ ତ୍ରିଭୁଜ ABC କୋ ଅନୁସାରେ, କୋ। ପିଲାମାନେ, ଆମେ ଗୋଟେ କାଢ଼ିଲେ, ସରି, ସଦୃଶ, ଏଇଟା ଭୁଲ କରିଦେଲି, ଭୁଲ ହେଇଗଲା, କାଟି ଦେଉଛି। ତ୍ରିଭୁଜ ADF ସଦୃଶ ତ୍ରିଭୁଜ ABC, ABC। ତାହେଲେ ପିଲାମାନେ, ଏଇଟା ହେଲା ସମୀକରଣ 1। ମନେକର ଆମେ ସମୀକରଣ ଟ୍ରିପଲ୍ I ଗୋଟେ କାଢ଼ିଲେ, ADFଟା ABC ସହିତ ସଦୃଶ। ସେହିପରି ପିଲାମାନେ, ଆମେ ନେଇକି କ'ଣ କରିବା? ଆମେ ଏ ବାହୁ ଏ ବାହୁ ସମାନ୍ତର କରିକି ସେହିପରି ଏ ବା ଆଉ ଏ ବାଜୁ ଲେଖା ହେବନି, ଆମେ ଲେଖିବା ସେହିପରି ଏ ବାହୁ ଏ ବାହୁ ସମାନ୍ତର କରିକି ଆମେ କରିପାରିବା। ଏ ତ୍ରିଭୁଜଟା ABC ସହିତ, ଏ ବାହୁ ଏ ବାହୁ ସମାନ୍ତର କରିକି ଆମେ କରିପାରିବା ଏ ତ୍ରିଭୁଜଟା ଏ ବି ସହିତ। ତାହେଲେ ସେହିପରି ପ୍ରମାଣ କରାଯାଇପାରିବ ଯେ, ଲେଖିଦେବା ଆମେ, ସେହିପରି ହେଇଗଲା, ଆଉ ଲେଖା ହେବ ନାହିଁ। ଗୋଟେ କାଟିଦେଲା ପରେ ସେହିପରି ପ୍ରମାଣ କରାଯାଇପାରିବ ଯେ, ତାହେଲେ ଏ ଡି ଏଫ୍ ଗଲା, ତାପରେ ଆସିବ ବି ଡି ଇଟା ଏ ବି ସି ସହିତ, ତ୍ରିଭୁଜ ବି ଡି ଇ ସଦୃଶ ତ୍ରିଭୁଜ ଏ ବି ସି କମା, ତାପରେ ଆସିବ ସି ଇ ଏଫ୍ ସଦୃଶ ଏ ବି ସି, ସି ତ୍ରିଭୁଜ ସି ଇ ଏଫ୍ ସଦୃଶ ତ୍ରିଭୁଜ ଏ ବି ସି, ତାପରେ ଆଉ ରହିଲା କ'ଣ? ଆଉ ଗୋଟେ ଡି ଏଫ୍ ସଦୃଶ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଇ ଏଫ୍ ସଦୃଶ ଏ ବି ସି। ପିଲାମାନେ, ଆମର ବର୍ତ୍ତମାନ ସଦୃଶ ପ୍ରମାଣ ହେଇଗଲା। ଏଠି ଗୋଟେ ତ୍ରିଭୁଜ ସଦୃଶ କରିଦେଲେ, ଏଠି ତିନୋଟି ତ୍ରିଭୁଜ ମେନ୍ ସହିତ ସଦୃଶ ହେଇଗଲା, ମେନ୍ ତ୍ରିଭୁଜ ସହିତ ସଦୃଶ। ଅର୍ଥାତ୍ ଡବଲ I ତମର ପ୍ରମାଣ ଶେଷ, ଡବଲ I ହେଇଗଲା। ଯଦି ଡବଲ I ହେଇଯାଉଛି ପିଲାମାନେ, ତାହେଲେ ଆମେ ଯିବା କ'ଣ ନା ଆଇକୁ ଯିବା। ଆଇକୁ ଯିବା। ଆଇ ଦେଇଛି କ'ଣ? ଏ ଡି ଏଫ୍ ବି ଡି ସବୁ ସର୍ବସମ ହେବେ, ପ୍ରତ୍ୟେକ ସର୍ବସମ। ପିଲାମାନେ, ଟିକେ ଦେଖ, ଏଠି କ'ଣ ଦେଇଛି? ଡି ଏଫ୍ଟା ବି ସହିତ ସମାନ୍ତର ହେବ, ଯେହେତୁ ଏଇଟା ଟୋଟାଲ ସହିତ ସମାନ୍ତର ହେଉଛି, ତାହେଲେ ଡି ଇ ଏଫ୍ଟା ବି ସହିତ ସମାନ୍ତର। ଦେଖ ପିଲାମାନେ, D F parallel କେତେ ନା ବି ଇ, ବି ଇ। ପୁଣି ଏପଟୁ ଆମେ ଉପରୁ ନେଲେ ବୋଲି ଡି ଏଫ୍ଟା ବି ସହିତ ସମାନ୍ତର, ଏପଟୁ ବି ହେବ B D parallel C, B D parallel C, B D parallel C E। ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ଏଇଟା ସମାନ୍ତର, ବି ଏଇଟା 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 ସମାନ୍ତର, ତାହେଲେ ଏଇଟା ଗୋଟେ ହେଇଗଲା କ'ଣ? ସାମାନ୍ତରିକ କ୍ଷେତ୍ର। ତାହେଲେ ବି ଡି ଏଫ୍ ଇ ଏକ ସାମାନ୍ତରିକ ଚିତ୍ର ଲେଖିଦେବା। ବି ଡି ଏଫ୍ ଇ ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ପିଲାମାନେ, ଆମେ ଜାଣିଛେ, ଆଗରୁ ପଢ଼ାଇଛେ ଅଷ୍ଟମ ଶ୍ରେଣୀରେ, ସାମାନ୍ତରିକ ଚିତ୍ର ଯଦି ଆମେ ଗୋଟିଏ କର୍ଣ୍ଣ ଯୋଡ଼ିଦେବା, ତାହେଲେ ସାମାନ୍ତରିକ ଚିତ୍ରଟି ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ ହେବ ଆଉ ସେମାନଙ୍କର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ। ଏମାନେ ସର୍ବସମ ହେଇଯିବେ, ପୁଣି ଏମାନଙ୍କର କ୍ଷେତ୍ରଫଳ ସମାନ ହେଇଯିବ। ଆମେ ତାହେଲେ କାଟିଦେବା ଫାଷ୍ଟ। ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ, ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ। ତାହେଲେ ବି ଡି ଇ ସର୍ବସମ ତ୍ରିଭୁଜ ଡି ଏଫ୍। ଯଦି ଆମେ କର୍ଣ୍ଣ ଯୋଡ଼ିବା, ତାହେଲେ ତ୍ରିଭୁଜ ବି ଡି ଇ ସର୍ବସମ ତ୍ରିଭୁଜ ଡି ଇ ଏଫ୍। ସେହିପରି ପ୍ରମାଣ କରାଯାଇପାରିବ ଯେ, କ'ଣ ପ୍ରମାଣ କରାଯାଇପାରିବ? ଦେଖ ପିଲାମାନେ, ଗାର ପକେଇଦେଲି, ଜାଗା ହେଲାନି ବୋଲି। ଏଇପଟେ କରିବା ସାଇଡ଼ରେ, ଦେଖ, ନହେଲେ ହେବନି। ସେପଟେ ଚିତ୍ର ରହିକି ସେପଟେ କଲେ ହେବନି, ଜଣା ପଡ଼ିବନି କିଛି। ତାହେଲେ ଆମର ହେଇଗଲା ବର୍ତ୍ତମାନ ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ। ତାପରେ ସେମିତି ଏଇଟା ନେଇଯିବା ସାମାନ୍ତରିକ ଚିତ୍ର। ଏଇଟା ସାମାନ୍ତରିକ ଚିତ୍ର ଯଦି ଆମେ ନେଇଯିବା, ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ। ତାପରେ ସେମିତି ଏ ତ୍ରିଭୁଜ ଏ ତ୍ରିଭୁଜ, ଏଇଟା ଏଇଟା ସାମାନ୍ତରିକ ଚିତ୍ର ନେଇଯିବା, ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ। ଦେଖିବା ପିଲାମାନେ, କ'ଣ ଦେଇଛି ଲେଖିବା। କ'ଣ ଦେଲା ନା, ସେହିପରି ପ୍ରମାଣ କରାଯାଇପାରିବ ଯେ, ଗୋଟେ ନେଇଛେ ଆମେ, କ'ଣ ନେଇଛେ? ଡିବିଇ, ବିଡିଇ, ଡିଏଫ୍ ନେଇଛେ। ତାପରେ ଆଉ ରହିଲା ସବୁ ଲେଖିଦେବା। ଡିଇଏଫ୍, ତ୍ରିଭୁଜ ଡିଇଏଫ୍ ସର୍ବସମ ତ୍ରିଭୁଜ ସିଇଏଫ୍, ସିଇଏଫ୍। ତାପରେ ପୁଣି ଆଉ ଗୋଟେ ଅଛି, ଏଇଟା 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 ଗଲା, ଏଇଟା ଏଇଟା ଗଲା, ପୁଣି ଏଇଟା ଏଇଟା। ତାହେଲେ ତ୍ରିଭୁଜ ADF ସର୍ବସମ ତ୍ରିଭୁଜ DEF। ପିଲାମାନେ, ଚାରୋଟି ତ୍ରିଭୁଜ ସର୍ବସମ ହେଇଗଲା। ଏ ଯଦି ତିନୋଟି ଧାଡ଼ି ଲେଖା ହେଲା, ପ୍ରତ୍ୟେକ ତ୍ରିଭୁଜ ଏଇଟା ସହିତ ସଦୃଶ ସର୍ବସମ, ପ୍ରତ୍ୟେକ ସର୍ବସମ, ତାହେଲେ ଆମେ ସେଥିରୁ ଆମେ ପାଇଲେ, ଆମେ ଟୋଟାଲ ଲେଖିଦେବା ଚାରୋଟି ଯାକ ତ୍ରିଭୁଜ ସର୍ବସମ। ଅତଏବ ଉତ୍ତର ତ୍ରିଭୁଜ କ'ଣ ଲେଖିବା? ADF, ADF ସର୍ବସମ ତ୍ରିଭୁଜ DEF, DEF ସର୍ବସମ ତ୍ରିଭୁଜ BDE, ତ୍ରିଭୁଜ BDE ସର୍ବସମ ତ୍ରିଭୁଜ CEF, ତ୍ରିଭୁଜ CEF।
ତାହେଲେ ପିଲାମାନେ, ଚାରୋଟି ତ୍ରିଭୁଜ ସର୍ବସମ ହେଇଗଲା। ପିଲାମାନେ, ଆମେ ବି ଜାଣିଛେ, ଯଦି ସାମାନ୍ତରିକ ଚିତ୍ରର କର୍ଣ୍ଣ ଦୁଇଟା ଯୋଡ଼ାଯାଏ, କର୍ଣ୍ଣ ଯୋଡ଼ାଯାଏ, ସାମାନ୍ତରିକ ଚିତ୍ରରେ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ ହୁଏ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ପିଲାମାନେ, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଦେଖ ତାହେଲେ ପିଲାମାନେ, ଦେଖିଦେବା, ଲେଖିଦେବା ଆମେ ତ୍ରିଭୁଜ। ତାହେଲେ ଅତଏବ ଉତ୍ତର ଲେଖିବା, ତ୍ରିଭୁଜ ADF ର କ୍ଷେତ୍ରଫଳ, DF ର is equal to ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ତାପରେ କ'ଣ ନା ତ୍ରିଭୁଜ BDE ର କ୍ଷେତ୍ରଫଳ, ତ୍ରିଭୁଜ BDE ର କ୍ଷେତ୍ରଫଳ is equal to ତ୍ରିଭୁଜ CEF ର କ୍ଷେତ୍ରଫଳ, ତ୍ରିଭୁଜ CEF ର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ବର୍ତ୍ତମାନ ସମାନ ହେଇଗଲା। ଯଦି କ୍ଷେତ୍ରଫଳ ସମାନ, ତାହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ତାହେଲେ ପ୍ରତ୍ୟେକ ଗୋଟେ ଗୋଟେ ଭାଗ, ଯଦି ଗୋଟେ ଗୋଟେ ଭାଗ, ତାହେଲେ ଟୋଟାଲଟା କେତେ ହେବ? ଚାରି ଭାଗ। ଟୋଟାଲଟା ହେଇଗଲା ଚାରି ଭାଗ। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ସବୁ ସମାନ ଭାଗ ନା? ତେଣୁ ଇଏ ଗୋଟେ ଭାଗ, ଗୋଟେ ଭାଗ, ଗୋଟେ ଭାଗ, ଗୋଟେ ଭାଗ, ତାହେଲେ ଟୋଟାଲଟା କେତେ ହେଇଯିବ? ABCଟା ଚାରି ଭାଗ। ତାହେଲେ ଯଦି ଆମେ ଗୋଟେ ନେବା, ତାହେଲେ ଟୋଟାଲ ତ୍ରିଭୁଜର ଚାରି ଭାଗରୁ ଭାଗ ହେବ। ଅତଏବ ଉତ୍ତର ଲେଖିଦେବା, ଅତଏବ ଉତ୍ତର ତ୍ରିଭୁଜ ADF ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ BDE ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CEF ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଲା ନା 1/4 ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ପିଲାମାନେ, କ'ଣ ହେଲା? ପ୍ରଥମରେ କ'ଣ ହେଲା ନା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ କାଢ଼ିଲି। ଦ୍ୱିତୀୟରେ ଯେହେତୁ ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରଫଳ ସମାନ ହେଲା, ଦ୍ୱିତୀୟରେ କଢ଼ା ହେଲା ଯେ ସେମାନଙ୍କର କ୍ଷେତ୍ରଫଳ ମୂଳ ତ୍ରିଭୁଜର ଚାରି ଭାଗରୁ ଭାଗେ। ତାହେଲେ ପ୍ରତ୍ୟେକ ଯଦି ଏକ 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 ହେବ, ତାହେଲେ ଟୋଟାଲ କେତେ ହେବ? ଚାରି। ତାହେଲେ ଏଇଟା 1/4, ଏଇଟା 1/4, ଏଇଟା 1/4, ଏଇଟା 1/4। ତାହେଲେ ପିଲାମାନେ, ତମର ପ୍ରୁଭ୍ ହେଇଗଲା। ପିଲାମାନେ, ତମର ପ୍ରୁଭ୍ ହେଇଗଲା, ପ୍ରୁଭ୍। ତେଣୁ ଆମେ ପ୍ରଥମେ ପ୍ରମାଣ କରିଥିଲେ ତ୍ରିଭୁଜ ତିନି ଚାରିଟା ଯାକ ସର୍ବସମ ହେବେ। ତାପରେ ପ୍ରମାଣ କରିଥିଲେ ଆମେ ସଦୃଶ ହେବେ ସମସ୍ତେ ମୂଳ ତ୍ରିଭୁଜ ସହିତ ହେଇଥିଲା। ତାପରେ ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ପିଲାମାନେ, ଏଥିରେ ଅବଜେକ୍ଟିଭ ଅଛି ତମର। ମନେକର ଦେଇଛି ABC ତ୍ରିଭୁଜର କ୍ଷେତ୍ରଫଳ 20, ପଚାରିଲା ଏ ତ୍ରିଭୁଜର କ୍ଷେତ୍ରଫଳ କେତେ? ଚାରି ଭାଗରୁ ଭାଗେ ପାଞ୍ଚ ହେବ। ତାହେଲେ ଏଇଟା ହେବ ପାଞ୍ଚ, ଏଇଟା ପାଞ୍ଚ, ଟୋଟାଲ ହେବ କେତେ? 20। ପିଲାମାନେ, ତମର 11 ନମ୍ବର ସରିଯାଇଛି। ତାପରେ ଯିବା ଆମେ ଲାଷ୍ଟ ନମ୍ବର କୋଶ୍ଚିନ୍ ତମର ଯାହା ଅଛି, 25 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ ଯିବା ପିଲାମାନେ ଆମର 25 ନମ୍ବର କୋଶ୍ଚିନ୍କୁ। ଚିତ୍ରଟି ଦେଖ, ଦେଇଛି ABCD ଗୋଟେ ସାମାନ୍ତରିକ ଚିତ୍ର, ଠିକ୍ ଅଛି। AG ରଶ୍ମି, AG ଯେଉଁ ରଶ୍ମି ଯାଇଛି ସେଇଟା BD କୁ, CD କୁ ଆଉ BC କୁ, BD କୁ ଇ ବିନ୍ଦୁରେ ଛେଦ କଲା, ଠିକ୍ ଅଛି। CD କୁ ଏଫ୍ ବିନ୍ଦୁରେ ଆଉ BC କୁ ଜି ବିନ୍ଦୁରେ ଛେଦ କଲା। ଆମେ ପ୍ରମାଣ କରିବା ଯେ AE by EG, AF by AG। ଦେଖିବା, ଦତ୍ତକୁ ଯିବା ଆଗୁଆ। ଦତ୍ତଟା ବହି ଲେଖିଦେବା। ABCD ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର। ଗଲା। କ'ଣ ଦେଇଛି ପୁଣି? ଏଜି ରଶ୍ମି, ଏଜି ରଶ୍ମି କାହା କାହାକୁ ନା BC CD, AG ରଶ୍ମି BC CD ଓ ସରି, ଏଇଟା BD, BD CD ଆଉ BC, BC କୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ? ଯଥାକ୍ରମେ E F G ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ଏତକ ପିଲାମାନେ ତମର କ'ଣ ଦେଇଛି? ଦତ୍ତ ଦେଇଛି। ଦେଖ ଆଉଥରେ ଟିକେ, ABCD ଏକ ସାମାନ୍ତରିକ ଚିତ୍ର। AG ରଶ୍ମି ଯେଉଁ ଗଲା ସେଟା BD କୁ ଇ ବିନ୍ଦୁରେ, BD କୁ ଇ ବିନ୍ଦୁରେ, BD କୁ ଇ ବିନ୍ଦୁରେ। ତାପରେ ଆସିବ କ'ଣ ନା ସିଡିକୁ ଏଫ୍ ବିନ୍ଦୁରେ ଆଉ ବିସିକୁ ଜି ବିନ୍ଦୁରେ ଛେଦ କଲା। ଆମେ ପ୍ରମାଣ କରିବା ପ୍ରାମାଣ୍ୟ। ପ୍ରାମାଣ୍ୟ ଦେଖ କ'ଣ ଦେଇଛି। ପ୍ରାମାଣ୍ୟ ଦେଲା ପିଲାମାନେ, ପ୍ରାମାଣ୍ୟ ଏ ଇ ଅନୁପାତ ଇଜି, ଅନୁପାତ ଇଜି ସମାନେ F is to AG। ଦେଖ, ଆମେ ଏହାକୁ କାଢ଼ିବା, ପ୍ରମାଣକୁ ଯିବା। ଦେଖ ପିଲାମାନେ, କ'ଣ ଦେଇଛି ନା ଆମେ ଯିବା ବର୍ତ୍ତମାନ ଏ ବି ଜି ତ୍ରିଭୁଜରେ, ତ୍ରିଭୁଜ ଏ ବି ଜିରେ। ଦେଖ, ଯେହେତୁ ଏଇଟା ଗୋଟେ ସମାନ୍ତର, ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ଏ ବି ବାହୁଟା ସି ଡି ସହିତ ସମାନ୍ତର, ତାହେଲେ ଏ ବି ବାହୁଟା ସି ଏଫ୍ ସହିତ ବି ସମାନ୍ତର ହେବ। ପିଲାମାନେ ଦେଖିଦିଅ ଟିକେ, ଏ ବି ବାହୁଟା ସି ଏଫ୍ ଏଇ ଯେଉଁ ଏତିକି ରହିଲା, ୟା ସହିତ ବି ସମାନ୍ତର ହେବ। ତାହେଲେ ତ୍ରିଭୁଜ ଏ ବି ଜିରେ A B parallel C F, A B parallel C F। ଯଦି ଏ ବିଟା ସି ଏଫ୍ ସହିତ ପିଲାମାନେ ସମାନ୍ତର ହେଲା, ତାହେଲେ ଆମେ କରିପାରିବା ବି ସି ବାଇ ବିଜି ସମାନ ଏ ଏଫ୍ ବାଇ ଏ ଜି, ଅନୁସିଦ୍ଧାନ୍ତ। ତାହେଲେ that implies BC by BG ସମାନ A F by A G, A F by A G। ଭଲସେ ଦେଖ ପିଲାମାନେ, ଦେଇଛି BC by BG, BC by BG A F by A G, by A G, A G। ପିଲାମାନେ, ଆମେ ଜାଣିଛେ ବିସିଟା ଏଡି ସହିତ ସମାନ। ଦେଖ ପିଲାମାନେ ଭଲସେ, ବିସି ବାହୁଟା ଏଡି ବାହୁ ସହିତ ସମାନ। କାହିଁକି ନା ସାମାନ୍ତର ଚିତ୍ର। ତାହେଲେ ବିସି ଜାଗାରେ ମୁଁ ଏଡି ପକାଇଦେବି। ତାହେଲେ ଏଡି ବାଇ ବିଜି ସମାନେ ଏ ଏଫ୍ ବାଇ ଏ ଜି। ଲେଖିବା ବ୍ରାକେଟରେ, ଯେହେତୁ ବିସି ସମାନେ ଏଡି, ସମୀକରଣ 1, ସମୀକରଣ 1। ପିଲାମାନେ ଭଲସେ ଦେଖ, ତ୍ରିଭୁଜ ଏ ବି ଜିରେ ଯେହେତୁ ଏଇଟା ସାମାନ୍ତର ଚିତ୍ର, ଏ ବାହୁ ଏ ବାହୁ ସମାନ ଆଗରୁ ଥିଲା, ଆମେ କରିପାରିବା ଏ ବିଟା ସି ଏଫ୍ ସହିତ ସମାନ୍ତର। ତାହେଲେ BC by BG total F by A G। ତାହେଲେ ବିସି ଜାଗାରେ ମୁଁ କ'ଣ ପକେଇଦେଲି ନା ଏଡି ପକେଇଦେଲି। ବିସି ଜାଗାରେ କ'ଣ ପକେଇଦେଲି? ଏଡି ପକେଇଦେଲି। ତାହେଲେ ଏଡି ବାଇ ବିଜି ସମାନ ଏ ଏଫ୍ ବାଇ ଏ ଜି, ତମର ସମୀକରଣ 1 ହେଇଗଲା। ତାପରେ ଯିବା ପିଲାମାନେ ଆମେ ଏ ଇ ଡି ତ୍ରିଭୁଜ ବି ଇ ଜି ତ୍ରିଭୁଜରେ। ବର୍ତ୍ତମାନ ଯିବା ତ୍ରିଭୁଜ ଏ ଇ ଡି ଓ ତ୍ରିଭୁଜ ବି ଇ ଜିରେ, ଏ ଇ ଡି ଓ ତ୍ରିଭୁଜ ବି ଜିରେ। ଦେଖ ପିଲାମାନେ, ଯେହେତୁ ଏଇଟା ଗୋଟେ ସମାନ୍ତର, ଏ କୋଣ ସମାନ ଏ କୋଣ, ଏକାନ୍ତର କୋଣ ଲେଖିଦେବା। ଏ ଡି ଇ କୋଣ, ଏ ଡି ଇ କୋଣ ସର୍ବସମ ଇ ବି ଜି କୋଣ, ଇ ବି ଜି କୋଣ। କାହିଁକି ନା ଏକାନ୍ତର କୋଣ, ସମାନ୍ତର ଯେହେତୁ ଦେଇଛି, ଏକାନ୍ତର କୋଣ। ତାହେଲେ ପୁଣି ଏ କୋଣଟା ଏ କୋଣ ସହିତ ପ୍ରତିପ ଲେଖିଦେବା। ଏ ଇ ଡି କୋଣ, ଏ ଇ ଡି କୋଣ ସର୍ବସମ ବି ଇ ଜି କୋଣ, ବି ଇ ଜି କୋଣ, ପୁଣି ପ୍ରତିପ ଲେଖିଦେବା। ତାହେଲେ ପିଲାମାନେ, ତୃତୀୟ କୋଣ ଆପେ ଆପେ ସମାନ। ତୃତୀୟ କୋଣ କିଏ? ଏଇଟା ପଳେଇଲା, ଏଇଟା ପଳେଇଲା, ରହିଲା ଏଇଟା। ଡି ଏ ଇ କୋଣ ବା ଇ ଏ ଡି କୋଣ, ଇ ଏ ଡି କୋଣ ସର୍ବସମ ଏଇଟା ଏ କୋଣ ସହିତ ବି ଜି ଇ କୋଣ, ବି ଜି ଇ କୋଣ। ତାହେଲେ ପିଲାମାନେ, ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତାହେଲେ ତ୍ରିଭୁଜ ଏ ଇ ଡି ସଦୃଶ ତ୍ରିଭୁଜ ବି ଇ ଜି। ତେଣୁ ପିଲାମାନେ, ତମର ବର୍ତ୍ତମାନ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ତାହେଲେ ତ୍ରିଭୁଜ ଏ ଇ ଡି ସଦୃଶ ତ୍ରିଭୁଜ ବି ଇ ଜି କୋକ। ତାହେଲେ ବାହୁମାନେ କ'ଣ ହେଇଯିବ? ବାହୁମାନେ ଆମର ସମାନୁପାତି ହେଇଯିବେ। ଦେଖିବା କୋଉ ଆଗରେ କୋଉ କୋଣ ଆଗରେ କୋଉ ବାହୁ। ଏ ଡି ଇ ଆଗରେ, ଏ ଡି ଇ ଆଗରେ ଏଇ ବାଇ ଇ ବି ଜି, ଇ ବି ଜି ଆଗରେ E G, A by E G, A by E G is equal to A E D ଆଗରେ, ଏ ଇ ଡି ଆଗରେ କିଏ ଅଛି? A D, A D by B E G ଆଗରେ, ବି ଇ ଜି ଆଗରେ ବି ଜି, ବି ଜି ସମାନେ। ତାପରେ ହେଲା କ'ଣ? E A D, E A D ଆଗରେ E D, E D by B G E ଆଗରେ, ବି ଜି ଆଗରେ ବି BE। ବର୍ତ୍ତମାନ ପିଲାମାନେ, ଆମେ ସଜେଇକି ଲେଖିପାରିବା ସମୀକରଣକୁ ଅନେଇକି। ଏଠି ଅଛି AD by BG, ଆମେ ଗୋଟେ ସାଇଡ୍ ନେଇଯିବା। AD by BG, AD by BG equal to କେତେ ନା AE by EG, AE by EG। ଏଇଟା କାଟିଦେଲି ମୁଁ, ସମୀକରଣ 2 ଦେଇଦେଲି। ତାହେଲେ ପିଲାମାନେ, ସମୀକରଣ 1 କୁ ନା AD by BG ସମାନ AF by AG। ଏଇଟା ସୋଜା, ବହୁତ ଇଜି ଅଛି। AD by BG, AF by AG। ଏଠି ହେଲା AD by BG, AE by EG, AG। ତାର ସମୀକରଣ 1 ଓ 2ରୁ ଆମେ ପାଇଲୁ, ସମୀକରଣ 1 ଓ 2ରୁ ଆମେ ପାଇଲୁ କ'ଣ ନା LHS LHS ସମାନ, ତାହେଲେ RHS RHS ସମାନ। ତାହେଲେ F by AG, AF by AG ସମାନ AE by EG, by EG। ତାହେଲେ F by AG, AE by EG। ତାହେଲେ ଆମେ ସଜେଇ ଦେଲେ AF is to AG ସମାନ AE ଅନୁପାତ ବା is to EG, proved ଗଲା। ତାହେଲେ ପିଲାମାନେ, ତମର ପ୍ରୁଭ୍ ହେଇଗଲା। ଏଥିସହିତ ପିଲାମାନେ, ତମର 25 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଅର୍ଥ ତମର 1C ସରିଯାଇଛି। ପିଲାମାନେ, ତମର 1D କଟିଯାଇଛି, ତମର 1D ପରୀକ୍ଷା ପାଇଁ କଟିଯାଇଛି। ତେଣୁ ତମର ପଢ଼ା ହେବ ନାହିଁ। 1D ଯେହେତୁ କଟିଯାଇଛି, ପଢ଼ା ହେବ ନାହିଁ। ତେଣୁ ପିଲାମାନେ, ତମର ଯାହା ଥିଲା ଆମର ଡିଡକ୍ସନ୍ ପାର୍ଟ, ବୃତ୍ତ ଅଛି, ବୃତ୍ତ ପଛରେ ପଢ଼ିବା। ତେଣୁ ପିଲାମାନେ, ତମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କର ଯେ ଆସନ୍ତା କ୍ଲାସ୍ ଯେଉଁ କାଲି ଅଛି, ସେଇଟା କ'ଣ ପଢ଼ା ହେବ। ତମେ ନିଜେ କହିବ ଯେ କ'ଣ ପଢ଼ା ହେବ, କମେଣ୍ଟ କର। କାରଣ ତମର ସମ୍ଭାବ୍ୟତା ରହୁଛି, ସମାନ୍ତର ପ୍ରଗତି ଅଛି, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ସମାନ୍ତର ପ୍ରଗତି ପଢ଼ା ହେବ, ନହେଲେ ତମର ପଢ଼ା ହେବ କ'ଣ ନା ଏଇ ଯେଉଁ ଚାପ୍ଟରଟି ପଢ଼ା ହେଲା, ତମର ଡିଡକ୍ସନ୍ ପାର୍ଟ ଯେଉଁ ପଢ଼ା ହେଉଥିଲା ଜ୍ୟାମିତିର ସଦୃଶ, ତାର ଅବଜେକ୍ଟିଭ ପଢ଼ା ହେବ। କେଉଁଥିରୁ ନା ପରୀକ୍ଷା ଦର୍ପଣରୁ। ପରୀକ୍ଷା ଦର୍ପଣରୁ ଅବଜେକ୍ଟିଭ ପଢ଼ା ହେବ, ନହେଲେ ସମାନ୍ତର ପ୍ରଗତି, ତମ ଇଚ୍ଛା। ତମେ କମେଣ୍ଟ କର। ମୁଁ ନେକ୍ସଟ କ୍ଲାସ୍ରେ ଆସନ୍ତାକାଲି ପଢ଼ା ହେବ ପାଠ ତମର ଦର୍ପଣରୁ ଅବଜେକ୍ଟିଭ ପଢ଼ା ହେବ, ନହେଲେ ସମାନ୍ତର ପ୍ରଗତି ପଢ଼ା ହେବ। ତମର ଯାହା ଦରକାର କମେଣ୍ଟ କର। ଆସନ୍ତାକାଲି ସେଇ କ୍ଲାସ୍ରେ 2:30 କ୍ଲାସ୍ରେ ଦର୍ପଣରୁ ଅବଜେକ୍ଟିଭ ପଢ଼ା ହେବ, ଡିଡକ୍ସନର ଯେଉଁ ରହୁଛି ଜ୍ୟାମିତିର ସାଦୃଶ୍ୟ ତାର ଅବଜେକ୍ଟିଭ ପଢ଼ା ହେବ, ନହେଲେ ସମାନ୍ତର ପ୍ରଗତି ତମର ଷ୍ଟାର୍ଟ ହେବ। ତେଣୁ ତମେ କମେଣ୍ଟ କର, ଯାହା ଦରକାର ତମେ କହିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।